ବାରିପଦାରେ ମହିଳାମାନେ ବେଶ୍ ଧୁମଧାମରେ ପାଳିଲେ ହୋଲି। ବାରିପଦା ସହର 5 ନମ୍ବର ୱାର୍ଡର କିଛି ମହିଳା ଏକତ୍ରିତ ହୋଇ ପରସ୍ପରକୁ ଅବିର ଲଗାଇ ହୋଲି ଖେଳିଛନ୍ତି, ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି।
ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ଏଠାରେ ନା ପୁରୁଷ ନା ମହିଳା ସମସ୍ତେ ଏକାକାର ହୋଇଯାଆନ୍ତି ଏଇ ରଙ୍ଗର ପର୍ବରେ। ଆମେ ଆସି ପହଞ୍ଚିଛୁ 5 ନମ୍ବର ୱାର୍ଡରେ। ଏଠାରେ ଦେଖିପାରୁଥିବେ ମହିଳାମାନେ କିଭଳି ଭାବରେ ନିଜକୁ ନିଜ ଭିତରେ ରଙ୍ଗ ଖେଳୁଛନ୍ତି, ମସଗୁଲ ହେଉଛନ୍ତି, ଆନନ୍ଦ ନେଉଛନ୍ତି। ଗୋଟିଏ ପ୍ରକାରେ କୁହାଯାଇପାରେ, ଯେତେବେଳେ ରଙ୍ଗ ଆସିଥାଏ, ଯେତେବେଳେ ହୋଲି ଆସିଥାଏ, ସମସ୍ତେ ଗୋଟିଏ କୋଉଠି ନା କୋଉଠି ଟିକେ କେମିତି ସେଇ ପର୍ବରେ ନିଜକୁ ଟିକେ ଭାଗ ନେବେ, ସେ ପର୍ବରେ କିଭଳି ଭାବରେ ନିଜକୁ ସେମାନେ ମସଗୁଲ କରିବେ, ତା ନେଇକି ଗୋଟିଏ ଏଠାରେ ସେ ଯୋଜନା କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ହୋଲି ଖେଳୁଛନ୍ତି, ଇଏ କେମିତି ପର୍ବ, କେମିତି ଆଜି ଆନନ୍ଦ ନେଉଛନ୍ତି ଆପଣମାନେ?
ବର୍ଷକୁ ଥରେ ମାତ୍ର ହୋଲି ପର୍ବ ଆସିଥାଏ, ଯୋଉଟା କି ଦୋଳ ପୂର୍ଣ୍ଣିମା। କାଲି ଗଲା ଅବିର, ଆଜି ହଉଛି ପାଣି ହୋଲି। ଆମେ ଏଇ ଲେଡିଜ ମାନେ ସବୁ ମିଶିକି ଏଇ ଦୋଳ ପୂର୍ଣ୍ଣିମାକୁ ଏତେ ଏନ୍ଜୟ କରୁ। ବର୍ଷରେ ମାତ୍ର ଥରେ ଆସେ, ସେଇ ଦିନକୁ ଆମେ ଅପେକ୍ଷା କରିଥାଉ। ଆଉ ଏଇ ମାନେ ଅବିର ଖେଳରେ ଏତେ ଏନ୍ଜୟ କରୁ ଆଉ ପାଣି ହୋଲିରେ, ସେଇଟା ତ କହିହେବ ନାହିଁ। ବର୍ଷରେ ଆମେ ସବୁବେଳେ ଠାକୁରଙ୍କୁ ଅପେକ୍ଷା କରିଥାଉ, କେବେ ଠାକୁରଙ୍କୁ ଦବୁ, ଠାକୁରଙ୍କୁ ଦେଇ ସାରିଲା ପରେ ଆମେ ଗୁରୁଜନ ମାନଙ୍କୁ ଦବୁ, ତାପରେ ଆମେ ନିଜ ନିଜ ଭିତରେ ମହିଳାମାନେ କେମିତି ହୋଲି, ଏମିତିକି ରୋଷେଇ ମଧ୍ୟ ଘର ପାଖରେ ସାରି ଦେଇକି ଆସୁ। ଏଇ ଦିନଟା ପୁରା 2ଟା ପର୍ଯ୍ୟନ୍ତ ଆମର ହୋଲି ଖେଳ ଚାଲିଥାଏ। ଏତେ ଏନ୍ଜୟ କରୁ ଯେ ମୁଁ ସେଟା ମାନେ କହି ବି ପାରୁନାହିଁ। ଏତେ ଖୁସି ଲାଗୁଛି, ସବୁ ଭଉଣୀମାନେ ବି ଅଛନ୍ତି ଆଉ ମତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ପକ୍ଷେ ଗୋଟେ ଯେତେବେଳେ ହୋଲି କଥା ଆସିଯାଏ, ସେତେବେଳେ ଯୋଉ କୁହାଯାଏ ତୃତୀୟ ଜେଣ୍ଡର, ଯୋଉ ଥାର୍ଡ ଜେଣ୍ଡର କୁହାଯାଏ, ସେମାନେ ମଧ୍ୟ ଆନନ୍ଦ କରିଛନ୍ତି। ଆପଣ ଜଣେ ବିଲଙ୍ଗସ୍ କରୁଛନ୍ତି ଥାର୍ଡ ଜେଣ୍ଡର, ଆଜି କେମିତି ଭାବରେ ହୋଲି ଖେଳିଛନ୍ତି ଆପଣମାନେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ମନୀଷା ସାହୁ, ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନ ସଭାନେତ୍ରୀ। ମୁଁ ଜଣେ ସୋସିଆଲ ଆକ୍ଟିଭିଟି। ଆଜିର ପର୍ବ ହେଉଛି, ଆମେ ଏଇ ଯୋଉ ମାର୍ଚ୍ଚ ମାସଟାକୁ ଅନେଇ ରହିଥାଉ, ଆମର ଯୋଉ ଦୋଳ ପୂର୍ଣ୍ଣିମା, ରାଧାକୃଷ୍ଣ ଯୋଉ ନାଚିବେ, ପ୍ରତ୍ୟେକ ମନ୍ଦିରରୁ ଯୋଉ ଆମ ରାଧାକୃଷ୍ଣ ଯୋଉ ମେଢ ତିଆରି ହବ, ମେଢରେ ଯୋଉ ମାନେ ଅବିର ଯୋଉ ଖେଳିବେ, ପ୍ରତି ଗାଁ ପ୍ରତି ଘରେ ଯାଇକି, ଆଉ ଶିବ ମନ୍ଦିରରୁ ବାହାରିବେ, ପ୍ରତ୍ୟେକ ମନ୍ଦିରରୁ ବାହାରିବେ, ପ୍ରତ୍ୟେକ ଘର ସାମ୍ନାରେ ଅବିର ଦେବେ, ଭୋଗ ଖାଇବେ ଠାକୁର। ଏଇ ଫଗୁଣ ମାସ ଫଗୁ ଦଶମୀରେ ଆମେ ବହୁତ ଉତ୍ସାହିତ, ବହୁତ ରଙ୍ଗ ଅବିରରେ କେମିତି ଆମେ ସଜେଇ ହେଇଥିବୁ ଆଉ କେମିତି ଏଇ ଦିନଟିକୁ ଆସିବ, ଆମେ ସବୁବେଳେ ଆମର ଆଶା ଆଉ ମାନେ କେମିତି ଥାଏ, ଆମେ କେମିତି ସାଙ୍ଗ ଭଉଣୀମାନେ, ଆଜି ମୁଁ ମଧ୍ୟ ଥାର୍ଡ ଜେଣ୍ଡର ଜଣେ ହେଇକି ଆଜି ମହିଳାମାନଙ୍କ ସାଙ୍ଗରେ ଆଜି ମୁଁ ହୋଲି ଖେଳୁଛି, ମୋତେ ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ଉତ୍ସାହିତ, ମୋ ମନକୁ ମୁଁ ନିଜକୁ ମଧ୍ୟ ଗର୍ବ ବହୁତ।
ନିଶ୍ଚିତ ପକ୍ଷେ ଇଏ ହୋଲି ଖେଳ ଆଜି ଆପଣମାନେ ଖେଳୁଛନ୍ତି, କେମିତି ଲାଗୁଛି, କଣ କହିବେ?
ବହୁତ ଭଲ ଲାଗୁଛି।
କେମିତି ଖେଳିଲେ, କେମିତି ପାଳିଲେ ଆଜି?
ବହୁତ ଖୁସିରେ ପାଳିଲୁ। ଆମ ଭଉଣୀମାନେ ସବୁ ଆସିଛନ୍ତି, ମୋ ସାନ ଭଉଣୀମାନେ ଯେତେ ସବୁ ଏମାନଙ୍କ ସହିତ ଆସି ସବୁ ହୋଲି ଖେଳ ଖେଳିଲେ, ବହୁତ ମଜା ମଜଲିସ କରୁଛେ।
ନିଶ୍ଚିତ ପକ୍ଷେ କଣ କହିବେ, ହୋଲି ଖେଳ ଯେମିତି ଜାଣିଛନ୍ତି ଯେ ଆମେ ହେଉଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାସିନ୍ଦା, ଏଠାରେ ମହାପ୍ରଭୁଙ୍କ ପାଖରେ ରଙ୍ଗ ନ ଲାଗି ହେଲା ପର୍ଯ୍ୟନ୍ତ କେହି ରଙ୍ଗ ଲଗାଯାଏନି। ରଙ୍ଗ ଲଗା ସରିଛି 2 ଦିନ ତଳେ, ମହାପ୍ରଭୁ ଦୋଳ ମେଳନରେ ବୁଲୁଛନ୍ତି, ରଙ୍ଗ ଲଗା ସରିଛି, ବର୍ତ୍ତମାନ ନିଜ ଦେହରେ ରଙ୍ଗ ଲଗାଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଜଗିଥାଉ ଏଇ ବର୍ଷକୁ ଥରେ ହୋଲି ଖେଳିବା ପାଇଁ। କାଲି ଗ୍ରହଣ ଥିଲା, ଆମେ ତ ଖେଳି ପାରିନଥିଲୁ, ଜଗିଥିଲୁ। ଆଜି କେମିତି ରାତି ସକାଳ ହବ, ଆମେ ସବୁ ଗୋଟେ ମିଶିକି ମହିଳାମାନେ ଭଉଣୀମାନେ ମିଶିକି ହୋଲି ଖେଳିବା। ଏଥିରେ କୌଣସି ରାଗ ରୋଷ ଅଭିମାନ ନ ଥାଏ, ଆମେ ଖୁସି ଏନ୍ଜୟ କରୁ ଆଉ ସେଇ ଜଗିଥାଉ କେମିତି ଆମେ ସକାଳ ହେଲା କେମିତି ବାହାରିକି ଆମେ ଆସିବା, ଗୋଟେ ମିଶିକିନା ହୋଲି ଖେଳିବା ବୋଲିକିନା ଆସିକି ଆମେ ହୋଲି କେତେବେଳେ ଖେଳୁଛେ। ଏଇନା ଖେଳିକି ମିଠା ଖିଆ ଖି ହେଲୁ, ଖେଳିଲୁ, ଏନ୍ଜୟ କଲୁ, ଏଇ ଯିବା ଏବେ ଖୁସି ମଜା କରିକିନା। ଆଉ
ନିଶ୍ଚିତ ପକ୍ଷେ କଣ କହିବେ ଦିଦି, ହୋଲି ଖେଳୁଛନ୍ତି, ରଙ୍ଗରେ ନିଜକୁ ସବୁ ପୁରା ଏକଦମ ରଙ୍ଗୀନ ମସଗୁଲ କରୁଛନ୍ତି, କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ବର୍ଷକୁ ଥରେ 5 ଦିନ ହୋଲି ମେଳା, ହୋଲି ପର୍ବ ମାଣନ୍ତି। ଠାକୁର 5 ଦିନ ଦୁଆର ଦୁଆର ବୁଲନ୍ତି, ମେଳନକୁ ଯାଆନ୍ତି, ଭୋଗ ଖାଆନ୍ତି। କିନ୍ତୁ ଆମେ ସବୁ ଖେଳୁ ଶୁଖିଲା ହୋଲି ଆଗ ଦିନ, ହୋଲି ଆଗ ଦିନ ଖେଳୁ, ଠାକୁରଙ୍କୁ ଦଉ, ତାପରେ ପାଣି ହୋଲି ଆମେ ଆଜି ଖେଳୁ ଆଉ ସମସ୍ତେ ମିଶି ଖେଳି ମିଠା ମିଠି ଖାଇ ଏନ୍ଜୟ କରୁ। ବହୁତ ଖୁସି ଲାଗେ, ବର୍ଷକୁ ଥରେ ନା, ତ ଆମକୁ ଖୁସି ଲାଗେ।
ନିଶ୍ଚିତ ପକ୍ଷେ ବର୍ଷକୁ ଥରେ ହୋଲି, କେମିତି ଲାଗୁଛି ଆଜ୍ଞା, କଣ କହିବେ ହୋଲି?
ଆଜ୍ଞା, ବହୁତ ଭଲ ଲାଗୁଛି। କାଲି ତ ଇଏ ଥିଲା, କି କୁହନ୍ତି ସେଟା, ବଡ଼ ପୂର୍ଣ୍ଣିମା ଥିଲା, କାଲି ଗ୍ରହଣ ଥିଲା, ତ ଇଏ କରିକି କାଲି ତ ଖେଳି ପାରିଲୁନି ସମସ୍ତେ। ଆଜି ଅପାମାନେ ସମସ୍ତେ ସବୁ ଭଉଣୀମାନଙ୍କ ସାଙ୍ଗରେ ବହୁତ ମସ୍ତି କଲେ, ଇଏ କରିକି ଖେଳିଲେ ସମସ୍ତଙ୍କ ସାଙ୍ଗରେ।
ନିଶ୍ଚିତ ପକ୍ଷେ ସିଧାସଳଖ ଦେଖୁଥିଲେ ଏଇ ଚିତ୍ର, କିଭଳି ଭାବରେ ସମସ୍ତେ ନିଜ ନିଜ ଭିତରେ ରଙ୍ଗ ଲଗାଉଛନ୍ତି, ମିଠା ଖୁଆଉଛନ୍ତି, ଆନନ୍ଦ ନେଉଛନ୍ତି। ଇଏ ଗୋଟିଏ ଭାଇଚାରାର ପର୍ବ। ଯେଭଳି ଭାବରେ ଦେଖୁଥିଲେ ମହିଳାମାନେ ଆଜି ଏକତ୍ରିତ ହୋଇ ହୋଲି ଖେଳୁଛନ୍ତି, ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ରର ସବୁଠୁ ବଡ଼ ନିଦର୍ଶନ। ବାରିପଦାର କ୍ୟାମେରା ପର୍ସନ ହରିକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।